ବେଲୁଚ କଣ?
ହେଇଠି ମୁଁ ଘଷିଦେବି। ଭାରି ମଜା ଲାଗେ।
ହାଡୁଆ ହାତ ମୁଁ ସମ୍ଭାଳି ପାରିନି। ୟାର କଅଁଳିଆ ହାତ।
ହଉ ହେଲା, ଶୁଣ ବା, ମୁଁ ତମକୁ ସାବୁନ ଲଗେଇ ଘଷି ମାଜି ଗାଧେଇ ଦେବି ଯେ, ହେଲେ ତମେ ମୋ କାମ କଣ ବୁଝିଲ?
ହେଲୋ, ତୋ କାମ କଣ ବୁଝିବି?
ହଉ।
ତୁ ମୋର ଗୋଟିଏ ବୋଲି ମାଇକିନାଟି, ତୋ କଥା ବୁଝିବିନି ଆଉ
ହଁ।
ଶଳା କାମ
ପ୍ରେମ ମାଇପ ଲକ୍ଷଣ ମାଇପ କଥା ବୁଝିବି?
ହଁ, ତା ମାନେ ତମ ହଁ,
ତୁ ଖାଲି ନାଁକୁ ଯିବୁ, ମୋ ଲୋକ ଜାଣିଦେବେ ଲୁଚେଇ କରିଛି କାମ ନା।
ନାଇଁ ନାଇଁ, କିଛି କହିବା ଦରକାର ନାହିଁ।
ଇଣ୍ଟରଭ୍ୟୁ ଦବୁ, ତୋର ଚାକିରି ଥୁଆ।
ହଁ, ତା ମାନେ
ତୋ ସାଇଜିଟା ହେଇଛି ଶଳା, ଚାକିରି ଲେଖଉଛି ସେ ସ୍ପଟ ଘଟଣା ହେଇଯିବ।
ହଁ,
ଆଉ ଲୋ, ତୁ ପୋଲିସ ଚାକିରି କରିବୁନି ଆଉ କରିବ କିଏ?
ଓ ହଁ, ତା ମାନେ ତମେ ସବୁ ଟଙ୍କା ବନ୍ଦୋବସ୍ତ କରିଦେଇଛ।
ଇଲା ହଲୋ, ତୁ ଖାଲି ଏବେଠୁ ଦଣ୍ଡା ଧରିବା ପ୍ରାକ୍ଟିସ କର, ପ୍ରାକ୍ଟିସ କର। ସେଇଠି ଅନେଇଲୁ, ନହେଲେ ଏଇ ଯୋଉ ଦଣ୍ଡା ଏ ଜମା ପଡ଼ିବନି ତୋ ହାତରେ।
କଣ? ହଁ, ଏ ନା ନା, ତମଠୁ ଦି ଚାରି ଥର ମୁଁ ଟ୍ରେନିଂ ନେଇଯିବିନି।
ହେଇଠି ଶଳା ବୁଢା, ଶଳା ଦଣ୍ଡା ଧରିବା ତୁ କଣ ଶିଖେଇବୁ କିରେ?
ଆଉ
ଶଳା ମୋର ସାଇଜିଆ ଦଣ୍ଡା, ଶଳା ଦଣ୍ଡା କେମିତି ଆଉ କୋଉ ଟ୍ରିକରେ ଧରାଯିବ ମୁଁ ତାକୁ ଶିଖେଇ ଦେବିନି?
ହଁ, ତମେ ଶିଖେଇବ ମତେ।
ହ୍ୟାଲୋ, ମୁଁ ଶିଖେଇ ଦେବି, ତୁ ଖାଲି ଧରିବା ଦରକାର।
ହେଇଠି।
ଏବେ ଆବେ ଶଳା, ଶଳା ତୁ କଥା ଇହା, ଆରେ ଶଳା ତୁ ୟା ଶଳା କେମିତି ବିକଳିଆର ମାଡ଼ି ଅଛି ଶଳା, ଆଉ କେମିତି ଶଳା ଚାହିଁଛ ଶଳା? ଶଳା ତୁ ଗୋଟା ଗ୍ରହରେ, ମୋ ଗୋଟା ଗ୍ରହ ତୁ।
ଶଳା ବୁଢା, ଶଳା କଣ କହିବି ତତେ, ଶଳା ସରମ ଲାଗୁଛି ମତେ।
ଯା ବେ ଶଳା, ଶଳା ବାହାର ମୋ ଘରୁ।
ଯାଉଛି ଯାଉଛି,
ଏ ଏ ଏ ଏ ଶଳା ଇଲୋ, ଏ ବ୍ୟାଗ ଦେ, ସେ ବ୍ୟାଗ ଦେ ଭାଇ, ବ୍ୟାଗ।
ଅନର କଲି ଖଟ ତଳେ ରଖିଛି।
ହଁ, ହଉ,
ରାତି 12ଟା ହେଲାଣି।
ହଁ। ଏଇ, ତମେ ତାଙ୍କୁ କାହିଁକି ପଠେଇଦେଲ ଯେ?
ଇସ୍, ତୋ କଥା ଶୁଣିଲା ବେଳକୁ ମୋ ମେସିନି ଖାଲି କହୁଛି ଯିବି ଲୋ, ଯିବି ଯିବି ଯିବି। ଇସ୍, ଆ ଶଳା ଏଠି ହଁ ସେଇଭଳିଆ।
ତମର କଣ ବୋହିଗଲା କି?
ତୁ ଖାଲି ଦ୍ୱାର ବନ୍ଦ କରେ, ଖେଳ ମୁଁ କରିବି।
କାଇଁ ପାଳଗଦା ମୂଳକୁ ଚାଲି ଯାଉନ।
ବନ୍ଦ କରେ, ଦ୍ୱାର ବନ୍ଦ କରେ।
କବାଟ ବନ୍ଦ କଲେ କଣ ହବ?
ତୁ ଚିପି ପକା, ଚିପି ପକା ଲାଇଟ୍ ସେ କଣରେ ଚିପି ପକା ଲୋ।
ଏଇଠି ମୁଁ କବାଟ ବନ୍ଦ କରିଦେଲି, ତାପରେ କଣ କରିବି?
ଆଲୋ ଆଲୋ, ମୋ ଗଳା ମୋର କଥା ମାନୁନି ଆୟାଡୁ।
କରେଣ୍ଟ ଚାଲିଗଲା। କଣ?
ସବୁ ଭୟ ଛାଡ଼ି ମୋ ଥାର୍ଡ ନୟନକୁ ଖୋଜିବାକୁ ଚେଷ୍ଟା କର।
ହଁ, ମଲା, କି ଅନ୍ଧାର କିଟି କିଟି ମତେ ଖାଲି ମାରି ଆଉଛି। ମୁଁ ଏବେ କଣ କରିବି?
ଜମା ତୁ ତ କମ ପ୍ଲେୟର ତୁ।
ଆଉ କଣ?
ଏଇ ମୋ ତୃତୀୟ ନୟନକୁ ଖୋଲେ।
ହଁ, ହଉ, ଖୋଲିଲି।
ହଁ ଇଲୋ, କି ଶଳା କି ଏକ୍ସପିରିଏନ୍ସ! ସାଙ୍ଗେ ସାଙ୍ଗେ ମୋ ଶରୀର ଭିତରେ ପ୍ରବେଶ କରେ, ଶରୀର ଭିତରେ ଥିବା ବମକୁ ଅଣ୍ଡାଳି ଅଣ୍ଡାଳି ଧରେ, ଅଣ୍ଡାଳି ଅଣ୍ଡାଳି।
ହଁ, ଆରେ ବାବା, ହଁ, ଆଇନି, ଏଥର କଣ କରିବି?
ତମ ଶରୀର
କି ଶାନ୍ତି ଲୋ, ଓ କି ଶାନ୍ତି!
ଏବେ କଣ ହବ?
ହଉ ଆଗକୁ ମାଡ଼େ।
ଇଲୋ ମୋ ବୋଉଲୋ, ଇଲୋ ମୋ ବାପା ଲୋ, ଶଳା ଏଡ଼େ ବଡ଼ ଗାଁର ଥାଏ, ଶଳା ଏକାଥରକରେ ମୋର ମଳକଣ୍ଠକ ବାହାର କରିଦେଲେ।
ଲୋ ବାଲୋ ଲୋ, ମୋ ବାବୁ,
ହଗି ଦେଲ ବୋଧେ।
କି ଶାନ୍ତି ଲୋ!
ବିଷ୍ଠା ବିଷ୍ଠା।
ଓହୋ, କି ଶାନ୍ତି! ଶଳା ଏଟା ଲେଟ୍ ଯାଉଛି ରେ, ଲେଟ୍ ଯାଉଛି।
ଶଳା ଝାଡ଼ାଟି ଯାଉନୁ, କାହିଁ ଏମିତି ହଉଛୁ?
ଅରେ ଶଳା, ଇରେ ଶଳା, ତୁ ଅନ୍ଧାର ଭିତରେ ଟୁଣ୍ଟି ଟୁଣ୍ଟି ମାଛ ଖେଳିଦେଲୁ ଏ ଶଳା।
ମୁଁ ଜାଣେ ଶ୍ରୀତମ, ସେଦିନର ମୋ କଥା ତମକୁ ବହୁତ ଆଘାତ ଦେଇଥିବ। ହେଲେ ମୁଁ କଣ କରିବି? ସେଦିନର କଥାକୁ ମୋ ନିଜକୁ ମୁଁ ନିଜେ କ୍ଷମା କରିପାରୁନି। ହେଲେ ତମେ କୁହ ଶ୍ରୀତମ, ମୁଁ କଣ କରିଥାନ୍ତି? ସାତ ସୁରେ ବନ୍ଧା ହେଇଥିବା ଏ ଜୀବନକୁ ଯେତେବେଳେ ସବୁ ସୁର ଆଜି ବେସୁରା ହେଇଯାଇଛି, ମୁଁ ତମ ପାଖକୁ ପହଞ୍ଚିବାକୁ ଚେଷ୍ଟା କଲେ ବି ସୁର, ଲୟ, ତାଳ ସବୁ ଆଜି ମୋ ପାଇଁ ବେସୁରା ହେଇଯାଉଛି, ବେସୁରା ହେଇଯାଉଛି ମୋ ପାଇଁ।
ମୁଁ ସେ ସୁର, ତାଳ, ଲୟ ସବୁରେ ତମ ଜୀବନକୁ ସବୁ ସଙ୍ଗୀତ ସଜାଇ ଦେବି। ଆଉ ଆଜି ତୁମ ସହିତ ଚଉଠି କରିବି। ଦେଖୁନ କେମିତି ବର ବେଶରେ ସଜେଇଛି।
ତମେ
ତମ ବର ବଡ଼ ବଡ଼ ଲାଗୁଛି ନା?
ତମେ କିଏ?
ବର। ଆଜି ଆମର ଚଉଠି।
ଛାଡ଼ିଦିଅ। କାହିଁକି?
ଆରେ, କାହିଁକି ରଡ଼ି ଛାଡୁଛୁ ଶୁଣେ?
ଆମ ଚଉଠି, ଆସ।
ଶୀଘ୍ର ଆସ।
ଆସ ଆସ, ଆମ ଚଉଠି।
ମତେ ଛାଡ଼ିଦିଅ। ଦେବ, ଦେବ, ଦେଖିଲ ଇଏ ପାଗଳଟା କଣ ସବୁ କହିଯାଉଛି। ଇଏ ମତେ କେମିତି
ତମେ କହିନଥିଲ ଆଙ୍କ ସହିତ ଆଜି ଆମର ଚଉଠି ହଉନି? ହେଲେ ଯୋଉ ମା ଧରା ଆଜି ଧରା ଦେଲାକୁ ପୁଣି ଯାଉଛନ୍ତି।
ନାଇଁ, ଏଇ ଇଏ ପାଗଳଟା ଏମିତି ସବୁ କଣ ଗପି ଯାଉଛି?
ଆଜି ତମ ସହିତ ତାର ଚଉଠି ହବ, ସିଏ ମନ ଭରି ଉପଭୋଗ କରିବ। ପାଗଳଟା ବୋଲି ତାକୁ କେହି ଝିଅ ଦଉନାହାନ୍ତି। ଆରେ, ତାର ମନ ବୋଲି କିଛି ଅଛି ନା ନାହିଁ?
ତାମାନେ?
ଆଜିଠୁ ସିଏ ତମ ସ୍ୱାମୀ। ମଝିରେ ମଝିରେ ମୁଁ ତୁମର ବେଡ ପାର୍ଟନର ହେବି।
ତମେ ଏମିତି କଣ କହୁଛ?
କଣ ବୁଝିପାରିଲ?
ତାମାନେ ତମେ ମତେ ବାହାବାଟା
ମିଛ। ଆରେ, ସବୁ ମିଛ। ତୋର ବାହାଘର ପୂର୍ବ ରାତିରେ ତୋ ବରଟାକୁ ମୁଁ ମାରି ଦେଇଥିଲି, ଆଉ ତୋର ପ୍ରେମିକାକୁ ଆତ୍ମନାଦ ଶୁଣି ମୁଁ ଚୁପ୍ ରହିଥିଲି ଆଉ ନ ଜାଣିବାର ଅଭିନୟ କରୁଥିଲି।
କାହିଁକି, କାହିଁକି ତମେ ଏମିତି ମୋର ସର୍ବନାଶ କଲ? କାହିଁକି, କାହିଁକି ମୋ ପରିବାର ଲୋକଙ୍କ ମନରେ ଏମିତି ଅବିଶ୍ୱାସଘାତର ବିଷ ଭରିଦେଲ? କାହିଁକି?
କେବଳ ତୋର ସରୋଜ ଭାଇ ମୋ ପ୍ରେମିକାକୁ ମୋଠୁ ଛଡ଼େଇ ନେଲା। ଆରେ, ତାକୁ କୋର୍ଟରେ ମ୍ୟାରେଜ କଲା। ଆଉ ସେଇ ଦିନଠୁ ମୁଁ ଶପଥ ନେଲି, ଯଦି ମୋ ପ୍ରେମିକା ମୋର ନହେଲା, ତାହେଲେ ତା ଭଉଣୀକୁ ମୁଁ କାହାର ହବାକୁ ଦେବିନି ବେ।
କାହିଁକି? ଏଥିରେ ମୋର ଦୋଷ କଣ? ମୋ ପ୍ରତି ଏତେ ଅବିଚାର କରୁଛ କାହିଁକି?
ଆଲୋ, ତୋର ଭାଇର ଭୁଲ ପାଇଁ ତତେ ଶାସ୍ତି ଭୋଗିବାକୁ ପଡିବ, ଶାସ୍ତି।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ନେଇ ଆମ ଘରେ ଛାଡ଼ିଦିଅ, ଛାଡ଼ିଦିଅ ଆମ ଘରେ।
ଆଲୋ, ତୁ ଯିବୁ ତ ଏଇଠୁ ରଙ୍ଗ କୋଠିକୁ ଯିବୁ।
ନାଇଁ।
ଆଉ ଚନ୍ଦ୍ରଭାନୁ ସାହାଣୀର ରଙ୍ଗ କୋଠିରେ ତୋ ନାଁଟା ପରା ମୁଁ ରେଜିଷ୍ଟ୍ରେସନ କରି ଆସିଛି।
ନାଇଁ, ତମେ ସେମିତି କୁହନି।
ମୋ ଚଉଠି।
ଏ ପାଗଳ, ଆରେ ଯାଉନୁ ଚଉଠି କର, ଆରେ ତାକୁ ମନ ଭରି ଉପଭୋଗ କରବେ। ଛାଡ଼ିଦେବି? ଆଲୋ, ତୁ ତ ମୋର ସୁନା ଅଣ୍ଡା ଦିଆକୁ, ତତେ ନେଇଯିବି ସେଇ ରଙ୍ଗ କୋଠିକି। ଆଉ ତୋର ଯୋଉ ଛନ ଛନିଆ ଚେହେରା, ତୋର ପ୍ରାୟ ରେଟଟା 2 ଲକ୍ଷ ଟଙ୍କାରୁ କମ ହବନି ବେ।
ନାଇଁ, ମତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି, ମତେ ଆମ ଘରକୁ ପଠେଇ ଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୁ କୁଆଡେ ଯିବୁ ଆବେ? ଏ ପାଗଳ, ଶଳା ଅନେଇଛୁ କଣ ବେ? ଆବେ ପାଟିରୁ ଲାଳ ଗଡଉଛୁ କଣ ବେ? ଏ
ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। କାହିଁକି ଏମିତି କଲ? କାହିଁକି ମୋ ଜୀବନକୁ ଏମିତି ନଷ୍ଟ କରିଦେଲ? ଏ କଳିଯୁଗର ସ୍ୱାମୀ, ଆଜି ଯେମିତି ତମେ ତମ ସ୍ତ୍ରୀର ଇଜ୍ଜତକୁ ନେଇ ଖେଳ ଖେଳିଲ, ସେଥିରେ କୁହ ମୁଁ ତମ ପାଇଁ କଣ କରିପାରିବି? ତମକୁ ସାଲୁଟ ମାରିବି ନା ତମ ମୁହଁକୁ ଛେପ ପକାଇବି? ଜବାବ ଦେ, ଜବାବ ଦେ ମତେ, ଜବାବ ଦେ।
ବର୍ବାଦ, ବର୍ବାଦ କରିଦେବି ତତେ। ଆବେ ସାଲୁଟ ମାର କି ଛେପ ପକା, ମତେ କିଛି ଫରକ ପଡିବନି ବେ। ଆବେ ଏ ପାଗଳ, ଆବେ ଠିଆ ହେଇଛୁ କାହିଁକି? ଏଠୁ ଯିବୁ ନା ଦେଖିବୁ ବେ?
ଚାଲି ଯାଉଛ କୁଆଡ଼େ? ଆଜି ପରା ତମେ ମୋ ଦେହକୁ ସ୍ପର୍ଶ କରିଛ, ତମେ ହଉଛ ମୋ ସ୍ୱାମୀ, ମତେ ଛାଡ଼ି ଚାଲି ଯାଉଛ କୁଆଡ଼େ?
ମୁଁ ଏଠି ରହିଲେ ମତେ ବାବୁ ମାରିବ।
ସ୍ୱାମୀ ଶବ୍ଦଟା ତୋ ପାଇଁ ସ୍ୱପ୍ନ ବେ। ଆଜିଠୁ ତତେ ବହୁତ ଗରକ ମିଳିବେ, କଣ ବୁଝିପାରିଲୁ?
ତମେ ପାରିବିନି। ମୁଁ ତମକୁ ପୋଲିସ ହାତରେ ଧରେଇ ଦେବି, ପୋଲିସ ହାତରେ ଧରେଇ ଦେବି ମୁଁ ତମକୁ।
ପୋଲିସ, ପୋଲିସର ଭୟ ଦେଖାଉଛୁ ମତେ ନାଇଁ? ଆବେ ତୁ ଏ ଦେବ ମହାନ୍ତିର ଅସଲ ରୂପଟା ଦେଖ, ସେଇଥିପାଇଁ ଖାଲି ଫଡଫଡ ହଉଛୁ ବେ। ଆବେ ଏବେ ଦେବ ମହାନ୍ତି ଗୋଟାଏ ପ୍ରଳୟଙ୍କରୀ, ଧ୍ୱଂସକାରୀ ପ୍ରଳୟ ତାଣ୍ଡବକାରୀ ଘୂର୍ଣ୍ଣିଝଡ଼। ତୋ ପରିବାରଟାକୁ ମୁଁ ସାଫ କରିଦେବି ବେ, ବର୍ବାଦ କରିଦେବି, ବର୍ବାଦ କରିଦେବି ଲୋ, କରିଦେବି ମାଇନି।
ସମୟ ଖେଳୁଛି ଚକା ଭଳି, ଖୋଜିଲେ ମିଳେ ନା ସମ୍ପର୍କ ଡୋରି। ସମୟ ଖେଳୁଛି ଚକା ଭଳି, ଖୋଜିଲେ ମିଳେ ନା ସମ୍ପର୍କ ଡୋରି। ଦୈବ ଦୌଡ଼ି ଧରିଛି ରେ ଭିଡ଼ି, ଯେଣିକି ଟାଣିଲେ ତେଣିକି ସେ ଯାଏ। ବିଧିର ବିଧାନ କେ କରିବ? ସମୟ ଖେଳରେ ଛୋଟ ଜୀବନ।
ଆରେ ପ୍ରେମ ବା, କେବେ କାହା ପାଇଁ ଫୁଲର ସେଜ ତ କାହା ପାଇଁ ପୁଣି ରାଜସ୍ଥାନ ମରୁଭୂମିର ସେଇ ଢୁ ଢୁ ଖରାବେଳଟାର ଉତ୍ତପ୍ତ ବାଲୁକା ରାଶି। ଯୋଉ ବାଲୁକା ରାଶିରେ ଚାଲି ଚାଲି ଆଜି ମୋ ପାଦ ଦିଟା ଫୋଟକା ହେଇଯାଇଛି ସତ, ହେଲେ ମୁଁ ଆଜି ବୁଝିପାରୁଛି ବଞ୍ଚିବାର ମାନେ କଣ। ସେଇ ମିଛେଇ ଝିଅର ମିଛ ପ୍ରେମଠୁ ଏ ମଦା କେତେ ମହାନ।
ଏ ବାବୁ, ମୋ ସ୍ତ୍ରୀ ଶିଖାକୁ ଦେଖିଛ? ମୋ ଜୀବନ ସାଥୀ ଶିଖା।
ଯିଏ ନିଜ ନିଜକୁ ହଜେଇ ଆଜି ଯାଏ ବି ଖୋଜି ପାଉନି, ସେ ପୁଣି ତମ ଜୀବନ ସାଥୀକୁ ପାଇବ କୋଉଠୁ?
ଘର ଛାଡି ଚାଲି ଆସିଛି, ତାକୁ ଟିକେ ଖୋଜିଦବ।
ଯିଏ ନିଜ ସ୍ତ୍ରୀକୁ ହଜେଇ ଆଜି ଯାଏ ଖୋଜି ପାଉନି, ସେ ପୁଣି ତମ ସ୍ତ୍ରୀକୁ ଖୋଜିବ?
ବାପା,
ପାରୁଛ ତ ଯାଅ, ନିଜେ ଖୋଜ।
ବାବୁ, ଇଏ ମୋ ସ୍ତ୍ରୀ, ହେଲେ ତାର ସ୍ୱାମୀ ଅଛି।
ଆଶ୍ଚର୍ଯ୍ୟ, ସେ ତମ ସ୍ତ୍ରୀ, ତା ସ୍ୱାମୀ ପୁଣି ଆଉ କିଏ?
ତାକୁ ତାକୁ ଖୋଜିକି ପାଉନି।
ଆରେ ଏଇଟା ଦୁନିଆ ନୁହେଁ ତ ଗୋଟେ ମାୟା ଜାଲ। ଏ ପାଗଳ, ତୁ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବୁ ତାହେଲେ ତୁ ପଚାରିଥିବା ପ୍ରତିଟି ପ୍ରଶ୍ନ ମୁଁ ନିଜକୁ ପଚାରି ମୁଁ ପାଗଳ ହେଇଯିବି। ଚାଲିଯା ଏଠୁ, ଚାଲିଯା ଭାଇ।
ହଁ ବାବୁ, ସିଏ ମୋ ସ୍ତ୍ରୀ, ତାର ସ୍ୱାମୀ ବି ଅଛି।
ଆରେ ପାଗଳ, ତତେ କହିଲି ପରା ଚାଲିଯା, ଚାଲିଯା ଏଠୁ, ଚାଲିଯା।
ଦେଖନ୍ତି, ସମସ୍ତେ ଜାଣନ୍ତି ଶିଖା ନିଜେ ଜଳି ଜଳି ନିଜକୁ ପାଉଁଶ କରିଦିଏ। ହେଲେ ମତେ ଗୋଟାଏ ଶିଖା ଆଜି ଜଳେଇ ଜଳେଇ ପାଉଁଶ କରିଯାଇଛି, ପାଉଁଶ, ପାଉଁଶ କରିଯାଇଛି।
ତମେ?
ଦେଖୁଛି ସବୁଦିନ ସବୁ ରାତି ତମ ପ୍ରତିଛବି ରଖିବି ସାଇତି, ରଖିବି ସାଇତି। କେମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ତମେ ଲାଗୁଛ ଭଲ।
ମରିନି, ବଞ୍ଚିଛି।
ମୁଁ କିନ୍ତୁ ଆଜି ମରିସାରିଛି।
ଆରେ ତମେ ତ ମୋ ପାଇଁ ସେଇଦିନ ମରି ସାରିଥିଲ, ଯୋଉଦିନ ମୋ ଛାତି ଉପରେ ପାଦ ରଖି ଆଉ କାହା ହାତ ଧରି ଆଉ କାହା ଘରକୁ ଚାଲି ଯାଇଥିଲ।
ସେଦିନ ମୁଁ ଭୁଲ କରିଦେଇଥିଲି, ମସ୍ତ ବଡ ଭୁଲ କରିଦେଇଥିଲି ମୁଁ ସେଦିନ।
ଟିକିଏ ଭୁଲ ଜୀବନର ସବୁ ମୋଡ଼କୁ ବଦଳେଇ ଦେଇଥାଏ। ଆଉ ଏଭଳି ଭୁଲ ତୁମ ଭଳି ମାୟାବିନୀ ମାନେ ଥରେ ନୁହଁ, ବାର ବାର କରନ୍ତି, ବାର ବାର।
ହଁ ହଁ, ମୁଁ ଗୋଟେ ମାୟାବିନୀ। ଯେତେ ପାରୁଛ ମତେ ଶାସ୍ତି ଦିଅ।
ତୁମକୁ ଶାସ୍ତି ଦେଇଦେଲେ ମୁଁ କଣ ମୋ ଅତୀତକୁ ଫେରି ପାଇପାରିବି? ତମେ କଣ ପୁଣି ଥରେ ମୋର ହେଇଯିବ?
ହଁ, ମୁଁ ପୁଣି ଥରେ ତମର ହେଇଯିବି, ତମର ହେଇଯିବି ମୁଁ।
କୁହ। କେମିତି? ତୁମ ମଥାର ସେ ସିନ୍ଦୁର, ତୁମ ହାତର ସେ ଶଖା, ଆରେ ତୁମ ବିବେକ ଟିକେ ତମକୁ ବାଧା ଦବନି?
ସେଥିରେ ତାକୁ କିଛି ଫରକ ପଡ଼ିବନି, କାରଣ ଏମିତି ନାରୀମାନେ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି।
ମାନେ?
ସେ ଗୋଟେ ଦେହଜୀବୀ ବେଶ୍ୟା। ଆବେ ଯଦି ବିଶ୍ୱାସ ନ ହଉଛି ତାକୁ ପଚାରି ବୁଝୁନୁ। ଆରେ ନବବଧୂ ହୋଇ ସେ ଶାଶୁଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଯାଇଥିଲା କାହିଁକି?
ହେଇ, ତମେ ଏମିତି କଣ ସବୁ ଗପି ଯାଉଛ?
କେତେଟା ପୁରୁଷଙ୍କ ସହିତ ସମ୍ପର୍କ ଅଛି, ଆରେ ସେଇଟା ତ ମୁଁ ଜାଣିଛି। ଆରେ ଯଦି ପ୍ରେମିକାର ଏତେ ଦରଦ ଉଛୁଳୁଛି, ତାକୁ ପଚାରି ବୁଝୁନୁ।
ମିଛ, ଏ ସବୁ ମିଛ କହୁଛନ୍ତି। ମତେ ବିଶ୍ୱାସ କର, ଇଏ ଯାହା କହୁଛନ୍ତି
ସବୁ ସତ।
ଶ୍ରୀତମ,
ସେଦିନ ମୁଁ ଜାଣି ସାରିଥିଲି ତୁ ଖାଲି ମାୟାବିନୀ ନୁହଁ, ମାୟା ହରିଣୀ ମଧ୍ୟ। ସେଦିନ ତୁ ମୋ ସହିତ ଯେମିତି ପ୍ରତାରଣା କରିଥିଲୁ, ଆଜି ବି ଠିକ ସେମିତି ତୋ ସ୍ୱାମୀ କି ଧୋକା ଦେଇଛୁ, ଆଉ ଆସିକି ମୋ ଆଗରେ ଏଠି ସଫେଇ ଦଉଛୁ, ସଫେଇ। ଆବେ ଏଇ!
ଶୁଣ ଶ୍ରୀତମ, ମୋ କଥା ଟିକେ ଶୁଣ।
ଫସିଗଲୁ ଆଲୋ, ଫସିଗଲୁ ଶିକାରୀ ବିଛାଇଥିବା ମାୟା ଜାଲରେ ତୁ ଫସିଗଲୁ। ତୁ ଯେତେ ସତ କହିଲେ ବି ସେଗୁଡାକ ମିଛ ହେଇଯିବ। ଆତ ତତେ କହିଥିଲି ନା, ବର୍ବାଦ ବର୍ବାଦ କରିଦେବି ତତେ, କରିଦେବି ତତେ।
କାହିଁକି, କାହିଁକି ତମେ ଏମିତି ମତେ ଜାଳି ଜାଳି ମାରୁଛ? ମାରୁଛ ଯଦି ତମେ ମତେ ତଣ୍ଟି ଚିପି ମତେ ଏଇଠି ଶେଷ କରିଦିଅ। ମୁଁ ଟିକେ ବି ପ୍ରତିବାଦ କରିବିନି, ପ୍ରତିବାଦ କରିବିନି ମୁଁ।
ଆଲୋ ତୁ ମରିଗଲେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି କେମିତି? ଆଲୋ ତୋର ଶେଷ ଠିକଣା ସେଇ ଚନ୍ଦ୍ରଭାନୁ ସାହାଣୀର ରଙ୍ଗ କୋଠି।
କାହିଁକି, କାହିଁକି ତମେ ଏମିତି କରୁଛ? କାହିଁକି, କାହିଁକି ମୋ ପାଇଁ ସମସ୍ତଙ୍କ ମନରେ ଘୃଣା ସୃଷ୍ଟି କରୁଛ?
ଆଲୋ ତୋ ଚରିତ୍ର ସାର୍ଟିଫିକେଟଟାକୁ ମୁଁ କଳଙ୍କିତ କରିଦେବି, ଆଉ ତୋ ବଞ୍ଚିବା ମରିବା ମୁଁ ସମାନ କରିଦେବି। ଆଏ ମୁଁ ନାୟକ ନୁହେଁ ବେ, ମୁଁ ଖଳନାୟକ। ଦୁଇ ଜଣଙ୍କ ଭିତରେ ଫେଣ୍ଟା ଫେଣ୍ଟି ସୃଷ୍ଟି ହେଇଯିବ, ଗୋଟେ ବିଷ ବୃକ୍ଷ।
ସମୟ ଆସିବ ଦେବୁ ମହାନ୍ତି, ତୁ ଅନୁତାପ କରିବୁ। ଶହ ଶହ ନାରୀଙ୍କ ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ନା ବଞ୍ଚି ପାରିବୁ ନା ତୁ ମରିପାରିବୁ।
ସେ ସମୟ କହିବ ଆବେ ଦେବୁ ମହାନ୍ତି କାହାର ନୁହନ୍ତି। ଆବେ ସୁନା ପିଲାଟି ପରି ମୋ ସହିତ ଚାଲ।
ନା, ମୁଁ ଯିବିନି, ଯିବିନି ମୁଁ।
ଏ ଭାଉଜ, ଏ ଅପଦାର୍ଥ ଦିଅରଟା ଏ ପରିବାର ପାଇଁ କିଛି କରିପାରିଲାନି। ଶେଷରେ ଭାଇ ବଞ୍ଚି ଥାଉ ଥାଉ ତମକୁ ବିଧବା ହେବାକୁ ପଡ଼ିଲା। ଆଉ ଏ ଘରର ଏରୁଣ୍ଡି ବନ୍ଧଡ଼େଇ ତମକୁ ବାହାରେ ଚାକିରି କରିବାକୁ ପଡ଼ିଲା।
ମାର ଡାଲା ରେ। ହଁ, ଭାଉଜଙ୍କ କଥା ଭାରି ମନେ ପଡୁଛି। ଆରେ କିଛି ବ୍ୟସ୍ତ ହବାର ନାହିଁ, ମୁଁ ଅଛି ନା। ମତେ ଦେଖି ଦେଖି କଣ ସାରା ଜୀବନଟା କାଟି ଦେଇ ପାରିବନି?
ଭାଉଜ, ତମେ ଏମିତି କଣ କହୁଛ? ତମେ ମୋ ଭାଉଜ, ମା ସମାନ, ମୁଁ ତମ ପୁଅ ପରି। ଏମିତି କଦର୍ଯ୍ୟ କଥା କହିବାକୁ ତମକୁ ଖରାପ ଲାଗୁନି?
ଆହା, ମୁଁ ତ ଭାଉଜ ହବାକୁ ମୂଳରୁ ଚାହେଁ ନା, ମୁଁ ଚାହେଁ ତମ ମନର ମାନସୀ ହବାକୁ।
ଭାଉଜ,
ଖାଲି ସେତିକି ନୁହେଁ, ଘରେ ତ କେହି ନାହାନ୍ତି, ଚାଲୁନ ତମ ବେଡ ଉପରେ ଟିକେ ଏନ୍ଜୟ କରିବା।
ଭାଉଜ,
ଆରେ ଏମିତି ଛିଟିକି ପଡୁଛ କଣ? ହଁ, ଏମିତି କଣ ହଉଛ ଯେମିତି ସତରେ ଯେମିତି ମତେ କେବେ ଦେଖିନ ଜାଣିନ। ହେଇ, ମତେ ଟିକେ ଚାହଁ, ଏ ଘରେ କେହି ନାହାନ୍ତି ଆଉ ମୋ ଦେହଟାକୁ ତମେ ଯେତେ ଏନ୍ଜୟ କଲେ ବି ସତ କହୁଛି ଜମାରୁ ବି ଅବଜେକ୍ସନ କରିବି।
ଭାଉଜ,
କଣ କିଛି ଭୁଲ କହିଦେଲି?
ଓ ଚୁପ୍ କର ଭାଉଜ, ଚୁପ୍ କର। ତମକୁ ଟିକେ କହିବାକୁ ଖରାପ ଲାଗୁନି?
ଆହା, କାଇଁ ମୁଁ କଣ ସୁନ୍ଦରୀ ନୁହଁ? ଆଚ୍ଛା ହେଇରେ, ମତେ ଟିକେ ଦେଖ। ଏ ମୋ ଭଳି ସୁନ୍ଦରୀ ଥାଉ ଥାଉ ଆଉ ଏ ଘରେ ଯେତେବେଳେ କେହି ନାହାନ୍ତି, ଆସୁନ ଟିକେ ଦେହକୁ ଦେହ ମିଶେଇ ଦବା। ଆଉ ଯେତେବେଳେ କେହି ନାହାନ୍ତି ମନ୍ଦିର ଭିତରେ ଟିକେ ଖେଳ କରିଦବା। ଆରେ ଆସ, ଆସୁନ।
କୁଣ୍ଡେଇବା ତ ଦୂରର କଥା, ଛେପ ବି ପକେଇବାକୁ ଇଚ୍ଛା ହଉନି। ଛି, ଏତେ କଦର୍ଯ୍ୟ ତମ ମନ।
ହଁ ସତ। ହେ ଛାଡ଼ ସେ କଥା, ଏତେ କଥାରେ ମୋର ଯାଏ ଆସେ ନାହିଁ। ଏ ଶୁଣ, ସେ ଯାହା ହଉଛି ହଉ, ଆଜି ମୋ ମନର କାମନା ନିଆଁଟା ଜଳି ଉଠୁଛି, ମାନେ ମୁଁ ଆଜି ତମ ସହିତ ଏନ୍ଜୟ କରିବି।
ଛାଡ଼ କହୁଛି, ଛାଡ଼ କହୁଛି ମତେ।
କଣ କହୁଛ?
ଛାଡ଼ କହୁଛି ମତେ।
ଆସିବନି।
ସୁନି, ଛାଡ଼ କହୁଛି ମତେ।
ତାହେଲେ ଆସିବନି।
ସୁନି, ଛାଡ଼ କହୁଛି ମତେ। ଛାଡ଼ କହୁଛି।
ଛାଡ଼ ମତେ, ଛାଡ଼।
You rascal!
ତମେ ଠିକ ସମୟରେ ଆସିଲ, ନହେଲେ ଇଏ ମତେ।
ଭାଉଜ, କଣ ପାଇଁ ମୋ ନାଁରେ ମିଛ କଥା କହି ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛ?
ମୁଁ ମିଛ କହୁଛି?
ଭାଇ? ଆରେ କିଏ କାହାର ଭାଇ? ଭାଇ ନୁହେଁ ତ ଭଗାରୀ। ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୋ ଆଗରେ ସଫେଇ ଦଉଛୁ?
ଭାଇ, ତମେ ଯାହା ଦେଖୁଛ ସବୁ ଭୁଲ ଦେଖୁଛ ଭାଇ।
ହଁ।
ଏ ମାୟା ହରିଣୀର ମାୟା ଜାଲଟା ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି।
ଏ ଚୁପ୍ କର, ଆଉ ପଦେ କହିବୁ ତ ତଣ୍ଟି ଚିପି ଶେଷ କରିଦେବି।
ମୋ ନାଁରେ ପୁଣି ମିଛ।
ଆରେ କଣ କରୁଛି ସିଏ? ତଣ୍ଟି ଶେଷ କରିଦେବୁ।
ସେ କଥା ମୋତେ ନ ପଚାରି ତମ ଗେହ୍ଲା ଭାଇକି ପଚାର।
କଥାଟା ତୁ କହିଦେଲେ କଣ ବେଦଟା ଅଶୁଦ୍ଧ ହେଇଯିବ?
କଥାଟା ସିଏ କହିବେନି, ମୁଁ କହୁଛି ଶୁଣନ୍ତୁ। ଘରେ ଯେତେବେଳେ କେହି ନଥିଲେ ମତେ ସେ ଏକୁଟିଆ ପାଇଁ ବାରମ୍ବାର କିସ୍ କରିବାକୁ ଚେଷ୍ଟା କରୁଥିଲେ। ଖାଲି ସେତିକି ନୁହେଁ, ମୋ ସହିତ ରେପ୍ କରିବା ମଧ୍ୟ ଚେଷ୍ଟା କରୁଥିଲେ। ଆଉ ଠିକ ସମୟରେ ମୋ ସ୍ୱାମୀ ଆସି ମତେ ବଞ୍ଚେଇ ଦେଲେ। ହଁ।
ଏସବୁ ମିଛ କଥା, ମିଛ। ଦୁନିଆର ସମସ୍ତଙ୍କୁ ମୋର ଚିହ୍ନିବାର ଭୁଲ ହେଇପାରେ, ମୋ ସମରକୁ ଚିହ୍ନିବାର ଟିକେ ବି ଭୁଲ ହବନି।
ତା ମାନେ ମୁଁ ଯାହା ଦେଖିଛି ସବୁ ଭୁଲ, ମିଛ।
ସମର, ଏ ସରୋଜ ଯାହା କହୁଛି କଣ ସବୁ ସତ?
ଭାଇ, ନିଜ ରକ୍ତ କଣ କେବେ ନିଜ ରକ୍ତ ନାଁରେ ମିଛ କଥା କହିପାରିବ? ସରୋଜ ଭାଇ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି ଭାଇ। ତମେ ମତେ ଯାହା ଦଣ୍ଡ ଦବା କଥା ଦିଅ ଭାଇ।
ଓହୋ ସରୋଜ, ଦେଖୁଛୁ ତ, ଏସବୁ ଗୋଟେ ଡ୍ରାମା ଚାଲିଛି ଏଠି, ଡ୍ରାମା। ଏଠି ଦେଖ, ମତେ ଲାଗୁଛି ଏ ଘର ଭିତରେ ମୁଁ ଗୋଟେ ମିନିଟ ବି ସୁରକ୍ଷିତ ନୁହଁ। ଚାଲ, ମତେ ଏଠୁ ନେଇ ଚାଲ, ମତେ ଗୋଟେ ମିନିଟ ବି ରହିବାକୁ ଚାହେଁନା।
ଚାଲ।
ନାଇଁ ଭାଇ,
ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହେଁ।
ନାଇଁ ଭାଇ, ଦୋଷ ମୁଁ କରିଛି ଯେହେତୁ ଦୋଷୀ ମୁଁ। ଯଦି ଏ ଘର ଛାଡ଼ି ଯିବା କଥା ତାହେଲେ ମୁଁ ଚାଲିଯିବି, ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ ଭାଇ?
ଯିବାର ଅଛି ତ ଯାଉନୁ, ଏଠି ଛିଡା ହେଇ ଭାଷଣ ଦଉଛୁ କାହିଁକି?
ଆହା ସରୋଜ, ଇଏ କେବଳ ଡ୍ରାମା କରୁଛନ୍ତି, ଇଏ କେବେ ଘର ଛାଡି ଯାଇପାରିବେନି, କାହିଁକି ନା ଏମାନଙ୍କର ତ କାମ ଦାମ କିଛି ନାହିଁ ନା।
ଆରେ ଏଇଥର ତାକୁ କ୍ଷମା କରିଦେ ରେ।
କ୍ଷମା?
ସେ କୁଆଡ଼େ ଯିବ, କୋଉଠି ରହିବ, ଖାଇବ କଣ?
ତାହେଲେ ଏ ଘର ଛାଡି ଆମେ ସବୁଦିନ ପାଇଁ ଚାଲି ଯାଉଛୁ।
ନାଇଁ ଭାଇ, ନାଇଁ ଭାଇ, ତମେ କାହିଁକି ବ୍ୟସ୍ତ ହଉଛ ଭାଇ? ମୁଁ ପରା ବଡ଼ ହେଇଗଲିଣି।
ସମର,
ଏ ପେଟକୁ ଗଣ୍ଡେ ଦାନା, ରହିବାକୁ ଖଣ୍ଡେ ବାସ ମୁଁ ନିଶ୍ଚୟ ଯୋଗାଡ଼ କରିପାରିବି ଭାଇ।
ସମର,
ତମେ ଜମା ମନ ଦୁଃଖ କର ନା ଭାଇ, ଜମା ମନ ଦୁଃଖ କର ନା।
କାହିଁକି ଏମିତି ଭୁଲ କଲୁ ରେ? ଆରେ ତୋତେ ଛାଡ଼ି ମୁଁ କେମିତି ରହିବି?
ଭାଇ,
କେତେ କେତେ ଯେ କଷ୍ଟରେ କାଠି ଗୋଟାକୁ ଏକାଠି କରି ଏଇ ବାଇଆ ବସାଟା ଗଢ଼ିଥିଲି, କୋଉ କାଳ ବୈଶାଖୀର ନଜର ଯେ ଲାଗିଗଲା, ଏଇ ମୋର ବାଇଆ ବସାଟା ଆଜି ଖାଲି ଭାଙ୍ଗି ଭାଙ୍ଗି ଯାଉଛି। ତମେ ଦି ଜଣ ହଉଛ ପୁରା ମୋ ଛାତିର କଲିଜା। ତମ ମାନଙ୍କୁ କାହାକୁ ଛାଡ଼ି ମୁଁ ବଞ୍ଚେଇ ପାରିବି?
ନାଇଁ ଭାଇ ନାଇଁ, ମୁଁ ନଥିଲେ କଣ ହେଲା, ସରୋଜ ଭାଇ ତ ଏ ଘରେ ଅଛନ୍ତି, ସେ ତମର କେବେ ହେଲେ ଅବହେଳା କରିବେନି।
କେମିତି ମନ ଦୁଃଖ କରିବେନି ରେ ପାଗଳା? ଯୋଉ ଭାଇ ତତେ ମୁହୂର୍ତ୍ତକ ପାଇଁ ପାଖରୁ କେବେ ଅନ୍ତର କରିନି, ଆଜି ସେଇ ଭାଇ ତତେ ଛାଡ଼ି ବଞ୍ଚିବ କେମିତି?
ଭାଇ, ପାଦ ଦିଟାକୁ ବାନ୍ଧି ଦିଅନି ଭାଇ। ଏ ରାତି ପାଇବା ଆଗରୁ ମୁଁ ମୋ କଳଙ୍କର ବୋଝକୁ ମୁଣ୍ଡେଇ ଏ ଗାଁ ଛାଡି ଚାଲି।
ନାଇଁ, ସେ କଥା କହନି ରେ।
ମନ୍ଦିର କଣ ଜାଣିନି, ଠାକୁରଙ୍କୁ ବି କିଛି ମାଗିନି, କାହିଁକି ନା ଆମ ଏଇ ଶ୍ରୀମନ୍ଦିରରେ ବଡ ଠାକୁର ସାଜି ତମେ ଆମର ସବୁ ଅଳି ଅର୍ଦ୍ଦଳି ପୂରଣ କରିଛ। ହେ ଆଉ ଏକ ରାମାୟଣର ଅନ୍ୟ ଏକ ରାମ, ନିଜ ଭାଇ ଭଉଣୀଙ୍କ ଖୁସି ପାଇଁ ତ ମା ସୀତା ଠାକୁରାଣୀକି ପର କରିଦେଇଛ। ଆଜି ଶେଷରେ ଅଝଟିଆ ଲକ୍ଷ୍ମଣଟା ଯାହା ମାଗିବ, ତମେ କଣ ଦବନି ଭାଇ?
ଆରେ, ତୁ ଯଦି ମୋ ଜୀବନଟାକୁ ମାଗିବୁ, ମୁଁ ଦେଇଦେବି ରେ।
ନାଇଁ ଭାଇ ନାଇଁ, ତମ ଜୀବନ ମୋର କଣ ହେବ? ମୁଁ ଘରକୁ ଗଲାବେଳେ ସବୁଦିନ ତମ ପାଦ ଧୋଇ ନେଇଯାଏ, କାଲିଠୁ ତ ତମେ ମୋ ପାଖରେ ନଥିବ, ମୁଁ ପାଦ ଧୂଳି ନେବି କାହାର ଭାଇ?
ନାଇଁ ଶ୍ୟାମ, ଏ ସେ କଥା କହନା ରେ।
ସେଇଥିପାଇଁ କହୁଛି, ମତେ ତମ ଜୋତା ହଳକ ଦିଅ, ମୁଁ ତାକୁ ଠାକୁର ଘରେ ରଖି ପାଦୁକା କରି ପୂଜା କରିବି। ଦିଅ ଭାଇ, ମତେ ତମେ ଜୋତା ହଳକ ଦିଅ।
ନାଇଁ।
ଲକ୍ଷ୍ମଣ ରେ ଛାଡ଼ି ଚାଲି ଯାଅ ରାମ ରାଇ ଯା। ଲକ୍ଷ୍ମଣ ରେ ଛାଡ଼ି ଚାଲି ଯାଅ ରାମ ରାଇ ଯା। ଲକ୍ଷ୍ମଣ ରେ ଛାଡ଼ି ଚାଲି ଯା ରାମ ରାଇ ଯା। ଲକ୍ଷ୍ମଣ ରେ ଛାଡ଼ି ଚାଲି ଯା ରାମ ରାଇ ଯା। କାଲି ଯିଏ ଥିଲା ତ ନିଜର, କାଲି ତାକୁ କଲ ସାତ ପର। କାଲି ଯିଏ ଥିଲା ତ ନିଜର, ଆଜି ତାକୁ କଲ ସାତ ପର। କେମିତି ଭୁଲିବ, କେମିତି ଭୁଲିବ ତାଙ୍କ ସ୍ନେହ ସମ୍ପର୍କ? ଲକ୍ଷ୍ମଣ ରେ ଛାଡ଼ି ଚାଲି ଯା ରାମ ରାଇ ଯା। ଲକ୍ଷ୍ମଣ ରେ ଛାଡ଼ି ଚାଲି ଯା ରାମ ରାଇ ଯା। କାଲି ଯିଏ ଥିଲା ତ ନିଜର, କାଲି କର ତାକୁ ସାତ ପର।
ଛାଡ଼ିଗଲା ସବୁ ରାଜା, କେମିତି ଭୁଲିବ, କେମିତି ଭୁଲିବ ତାଙ୍କ ସ୍ନେହ ସମ୍ପର୍କ? ଲକ୍ଷ୍ମଣ ରେ, ଛାଡ଼ି ଚାଲି ଯାଅ ରାମ ରାଇଜ। ଲକ୍ଷ୍ମଣ ରେ, ଛାଡ଼ି ଚାଲି ଯାଅ ରାମ ରାଇଜ। ଲକ୍ଷ୍ମଣ ରେ, ଛାଡ଼ି ଚାଲି ଯାଅ ରାମ ରାଇଜ। ଲକ୍ଷ୍ମଣ ରେ, ଛାଡ଼ି ଚାଲି ଯାଅ ରାମ ରାଇଜ।
ବାବୁ, ଏଇଟା କୋଉ ଜାଗା? ଆପଣ ମୋତେ ଯୋଉ ଜାଗାକୁ କହିଥିଲେ, ଏଇଟା ତ ସେ ଜାଗା ନୁହେଁ।
ଏଇଟା ହଉଛି ମୋ ରଙ୍ଗ କୋଠି, ପୁରୁଷମାନଙ୍କର ପ୍ରମୋଦ ଉଦ୍ୟାନ। ତୁ ଏଠି ଦେହ ଦାନ କରିବୁ।
କଣ କରିବି ବାବୁ? ମୁଁ ଏଠି ଦେହଦାନ କରିବି? ନାଇଁ ନାଇଁ ବାବୁ, ସେ ପାପ କାମ ମୁଁ କେବେ କରିପାରିବିନି, କେବେ କରିପାରିବିନି ମୁଁ।
କାହିଁକି ନା ତତେ ମୁଁ 4 ଲକ୍ଷ ଟଙ୍କା ଦେଇ ଆଣିଛି। ତତେ ଧନ୍ଦାରେ ଲଗେଇ ମୁଁ ମୋ କାମ ହାସଲ କରିସାରିଲା ପରେ
ବାବୁ, ବାବୁ,
3 ବର୍ଷ ଭିତରେ ତୋଠୁ ମୁଁ 4 କୋଟି ଅସୁଲ କରିବି।
ଚାଲନ୍ତୁ ବାବୁ, ମତେ ଆମ ଘରେ ଛାଡ଼ିଦେଇ ଆପଣଙ୍କ ଟଙ୍କା ଆପଣ ନେଇ ଚାଲି ଆସିବେ। ଚାଲନ୍ତୁ।
ଯିବାର ପ୍ରଶ୍ନ ଉଠୁନି। 10 ବର୍ଷ ବିବାହ ହେଲା ପରେ ବି ଆଜି ତୁ ଠିକ ଦାଉ ଦାଉ ହେଇ ଦିଶୁଛୁ।
ବାବୁ,
ମାନିବାକୁ ପଡିବ ସେ ସଦାପ୍ରଧାନ। ତତେ ନ କୋଳରେ ବସେଇ ଟିକେ ଗେଲ କରିବାକୁ ଇଚ୍ଛା ହଉଛି। ଆସୁନୁ ଆ।
ନାଇଁ ନାଇଁ ବାବୁ, ସେ ପାପ କାମ ମୁଁ କରିପାରିବିନି। ମୋ ଫେରିବା ବାଟକୁ ସେ ଅପେକ୍ଷା କରି ରହିଥିବେ। ମତେ ଟିକେ ଦୟା କର ବାବୁ, ମତେ ଆମ ଘରେ ଛାଡ଼ି ଦେଇ ଆସ, ଛାଡ଼ି ଦେଇ ଆସ ଆମ ଘରେ।
ଆଲୋ, କଳଙ୍କର ଛିଟାଟା ଆଜି ତୋଠି ପଡିବ।
ନାଇଁ ବାବୁ,
ତୁ ଆଜି ସତୀରୁ ଅସତୀ ହବୁ। ଘରେ ସିନା ତୁ ଗୋଟାଏ ସ୍ୱାମୀ ଛାଡ଼ି ଦେଇ ଆସିଛୁ, ଏଠି ପ୍ରତି ରାତିରେ କେତେ ଯେ ସ୍ୱାମୀ କରିବୁ ତାହା ବି ତୁ ଜାଣିନୁ।
ନାଇଁ ବାବୁ, ନାଇଁ
ସେ ମଜା ପାଇଗଲା ପରେ, ଆଉ ଥରେ ସେ ମଜାଟା ପାଇଗଲା ପରେ ତୁ ଦେଖିବୁ ତୋ ସ୍ୱାମୀକି ବି ଭୁଲିଯିବୁ।
ନାଇଁ, ମୁଁ ଏଠି ଅସତୀ ହେଇପାରିବିନି ବାବୁ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଏଠୁ ଚାଲିଯିବି। ନାଇଁ
ଆଲୋ ଆସୁନୁ, ଆଲୋ।
ନାଇଁ, ମୁଁ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆରେ ରାଜା, ତୁ ଏଠି?
ତୁ ଯାହାକୁ ଅସତୀ ସଜେଇ ଦେବାକୁ ଯାଉଛୁ, ଆରେ ଜାଣିଛୁ ସେ କିଏ? ସେ ମୋ ବଡ ଭଉଣୀ।
ରାଜା, ରାଜା, ତୁ ଏଠି?
ପୋଲିସ ଚାକିରି କରିବାକୁ କେତେ ଚେଷ୍ଟା କରିଛି ଲୋ ଅପା।
ଏ ରାଜା, ଏଇ, ତୁ ଏଠି କେମିତି ଅଛୁ? ଆରେ ତୁ ପୁରା ମତେ କହୁଥିଲୁ ତୁ ଭୁବନେଶ୍ୱରରେ ପୋଲିସ ଚାକିରି କରିଛୁ। ଏ ରାଜା, ଏଇଟା ଗୋଟେ ଶୈତାନ, ଏଇଟା ମଣିଷ ନୁହଁ ରାଜା, ଏଇଟାକୁ ତୁ ଆରେଷ୍ଟ କର। ଆରେ ଏଇ, ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ତାହେଲେ ଏଇଟା ମତେ ଆଜି ଅସତୀ ସଜେଇ ଦେଇଥାନ୍ତା। ଆରେ ଏଇଟାକୁ ଆରେଷ୍ଟ କର ରାଜା, ଆରେ ଆରେଷ୍ଟ କର ଏଇଟାକୁ।
ମୁଁ ତତେ ସେଦିନ ମିଛ କହିଥିଲି। ଏ ପୋଲିସ ଚାକିରି କିଏ ଆଉ ମୁଁ କିଏ? ମୁଁ ଏ ଚନ୍ଦ୍ରଭାନୁ ସାହାଣୀ ପାଖରେ କାମ କରୁଛି।
ଆରେ ରାଜା, ତୁ ୟା ପାଖରେ କି କାମ କରୁଛୁ?
ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ମୁଁ ଏ ଚନ୍ଦ୍ରଭାନୁ ସାହାଣୀକୁ ବିକ୍ରି କରୁଛି।
କଣ ରାଜା?
ଆରେ ରାଜା, ତୁ ଶେଷରେ ଏଇଆ କଲୁ। ଆରେ ବାପା ବୋଉ ମରିଯିବା ପରେ ପର ଘରେ କାମ କରି ମୁଁ ତୋତେ ମଣିଷ କରିଛି ରେ ରାଜା, ତୋତେ ମୁଁ ପାଠ ପଢେଇଛି, ହେଲେ ତୁ ଶେଷରେ ମୋ ଦାନର ପ୍ରତିଦାନ ଏମିତି ଭାବରେ ସୂଚେଇ ଦେଲୁ ନା ରେ, ଏମିତି ଭାବରେ ସୂଚେଇ ଦେଲୁ ନା ତୁ।
ରାଜା, ତୋର ଆଉ ଉପାୟ କିଛି ନାହିଁ। ଶୁଣ, ତୋ ଅପାକୁ ତୁ ଏଥର ବାରଙ୍ଗନା ସଜେଇ ଦେ।
ଆରେ ଏ ରାଜା, ଆରେ କିଛି ନହେଲେ ତୁ ଏଇ ଭୁବନେଶ୍ୱରରେ ଗୋଟେ ପାନ ଦୋକାନ କରି ବସିଥାନ୍ତୁ। ତୁ ଶେଷରେ
ଅପା, ମୁଁ ପାନ ଦୋକାନ କରିଥାନ୍ତି?
କାହିଁକି କରିପାରିନଥାନ୍ତୁ ରେ? ଆରେ କାହିଁକି କରିପାରିନଥାନ୍ତୁ? ଆଜିର ଏଇ ସମାଜର ଲୋକମାନେ ଆରେ ଛୋଟରୁ ସେମାନେ ବଡ ହଉଛନ୍ତି, ତୁ କାହିଁକି ପାରିନଥାନ୍ତୁ? କାହିଁକି ପାରିନଥାନ୍ତୁ ତୁ?
ଭାଇ ଭଉଣୀଙ୍କର ଡ୍ରାମା, ଆଉ ସେଇ ଡ୍ରାମାର ଟ୍ରାଜେଡି ସିନ୍ଟା ଦେଖିବାକୁ ମୋର ବାକି ରହିଲା।
ନା ଚନ୍ଦ୍ରଭାନୁ ସାହାଣୀ, ନା, ତୁ ମୋ ଅପାକୁ ଛାଡ଼ିଦେ। ତୁ ମୋ ବାପାକୁ ଏ ବାରଙ୍ଗନା ରଙ୍ଗ କରିଦେବୁ।
ଯା ଯା ଯାବେ, ତୋ ଅପା ବାରଙ୍ଗନା ହବା କଥା ତତେ ବାଧି ଯାଉଛି। ଶଳା, ଆଉ ଯୋଉ ଝିଅକୁ ଏ କୋଠିକି ଆଣୁଛୁ ତା ଭାଇକି କଣ ବାଧୁନି? କଣ ରାଜା? ଆଉ ମୁଁ ଯୋଉ 4 ଲକ୍ଷ ଟଙ୍କା ଦେଇ କିଣିକି ଆଣିଛି ତାକୁ, ସେଇଟା ମୁଁ କେମିତି ଅସୁଲ କରିବି?
ମୁଁ ଦେବି, ମୁଁ ତତେ ସେ 4 ଲକ୍ଷ ଟଙ୍କା ଦେବି। ତୁ ମୋ ଅପାକୁ ଛାଡ଼ିଦେଲେ ମୁଁ ଆଉ ଗୋଟେ ଝିଅ ଆଣି ତୋ ରଙ୍ଗ କୋଟିକି ଦେବି।
ଚାନ୍ସ ନାହିଁ। ଆଉ ଯଦି ତୋ ଅପାକୁ ବାରଙ୍ଗନା ସଜେଇ ଦବା ତା କଥା ବାଧୁଛି, ଆଉ କାହାକୁ ତୁ ବାରଙ୍ଗନା ସଜେଇ ଏଠିକି ଆଣୁଛୁ କାହିଁକି? ତାକୁ କଣ ବାଧୁନି? ମୋର ଗୋଟାଏ ଟାର୍ଗେଟ, ତୋ ଭଉଣୀ ସର। ତାକୁ ମୁଁ 4 ଲକ୍ଷ ଦେଇ ଆଣିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁନି। ସିଏ ଆଜି ଘୁଙ୍ଗୁର ପିନ୍ଧିବ,
ମୋ ଅପା ପାଦରେ ଘୁଙ୍ଗୁର
ସିଏ ବେଣୀରେ ଗଜରା ବାନ୍ଧିବ, ତାପରେ ତାକୁ ତୁ ମୋ କୋଠିକି ନବୁ।
ମୋ ଅପା ପାଦରେ ଘୁଙ୍ଗୁର ବାନ୍ଧିବା ପୂର୍ବରୁ ମୁଁ ତୋର ସେ ପାଦ ଦିଟାକୁ କାଟିଦେବି ଚନ୍ଦ୍ରଭାନୁ ସାହାଣୀ।
ଯା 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 ବେ। ତା ପୂର୍ବରୁ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛି, କାରଣ ପୋଲିସ ଫାଇଲରେ ଚାରି ଚାରିଟା ମର୍ଡର କେସ୍ ଓ ଛଅଟା ରେପ୍ କେସ୍ ଆଜି ବି ଚଢୁଛି ପୋଲିସ ଫାଇଲ।
ହଁ, ମତେ ପୋଲିସର ହାତ ବାହାର କରିଦେ।
ଖୁଣ୍ଟାରେ ଝୁଲାଇ ଦେ, କିନ୍ତୁ ମୋ ଅପାର ଶବକୁ ମୁଁ କେବେ ଦେଖିପାରିବିନି, କେବେ ନୁହଁ। ବରଂ ତାକୁ ଏ ରଙ୍ଗ କୋଠିରେ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା ଦେବି।
ଶୁଣ, ଯଦି ତୁ ତୋ ଅପାକୁ ବାରଙ୍ଗନା ନ ସଜାଇବୁ, ଏଠୁ ସିଧା ତା ଲାଶ ଉଠିବ।
ନା ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ଅପାକୁ ଛାଡ଼ିଦେ, ତୁ ମୋ ଅପାକୁ ଛାଡ଼ି।
ଯା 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 ବେ।
ଆରେ ଆଉ ଠିଆ ହେଲୁ କାହିଁକି? ତୋ ଅପାକୁ ତୁ ବାରଙ୍ଗନା ସଜେଇ ଦେ। ତା ନହେଲେ ତୋ ଅପାର ଶବକୁ କାନ୍ଧରେ କାନ୍ଧେଇ ତୁ ମଶାଣିକି ନେଇ ଯାଏ।
ଅପା!
କଣ ରାଜା, ତୋ ଅପା ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ଯିବୁ ନା ତାକୁ ରଙ୍ଗ କୋଠିକି ନେଇଯିବୁ?
ହେ ଭଗବାନ, ମତେ ଶେଷରେ ପୁଣି ଏଇ ଦିନ ଦେଖିବାକୁ ଥିଲା। ଯୋଉ ଭଉଣୀ ମତେ କଣ୍ଟାର ଆଘାତ ସହିବାକୁ ଦଉନଥିଲା, ମତେ ମାଛ ଦେଇ ନିଜେ ମାଛ କଣ୍ଟା ଖାଉଥିଲା, ଆଉ ମୋର ଟିକେ ଜ୍ୱର ହେଇଗଲେ କେତେ ଓଷା କେତେ ଉପବାସ କରୁଥିଲା, ଅଖିଆ ଅପିଆ ରାତି ଅନିଦ୍ରା ହେଇ ମୋର ଯେ କେତେ ସେବା କରୁଥିଲା, ସେ ଅପାର ଶବକୁ ମୁଁ କାନ୍ଧରେ କାନ୍ଧେଇ ମଶାଣିକୁ ଯିବି ନା ତାକୁ ଏ ରଙ୍ଗ କୋଠିର ବାରଙ୍ଗନା ସଜେଇ ଦେବି? ନା, ମୋ ଅପାର ଶବକୁ ମୁଁ କେବେ ଦେଖିପାରିବିନି, କେବେ ନୁହଁ।
ଆରେ ରାଜା, ଆଉ ଠିଆ ହେଇଛୁ କାହିଁକି? ଆରେ ଆ, ତୋ ଅପାକୁ ତୁ ବାରଙ୍ଗନା ସଜେଇ ଦେ ରେ। ଆରେ ଛଅ ଛଅଟା ଝିଅଙ୍କୁ ତୁ ପରା ବାରଙ୍ଗନା ସଜେଇ ଦେଇଛୁ, ଆଜି ତୋ ଅପାକୁ ବାରଙ୍ଗନା ସଜେଇ ଦେବୁନି କାହିଁକି? ଆରେ ଆଉ ଡେରି କରନା, ତୋ ଅପାକୁ ତୁ ବାରଙ୍ଗନା ସଜେଇ ଦେ।
ଅପା!
ଆରେ ଏ ଦୁନିଆ ଜାଣୁ, ଗୋଟେ ଭାଇ ଅଛି ତା ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ଆଉ ରଙ୍ଗ କୋଠିକୁ ନେଇ ଯାଉଛି।
କଣ ରାଜା?
ରଙ୍ଗ କୋଠିକି ନେଇ ଯାଉଛି।
ଆଉ ଛିଡା ହେଇ ରହିଲୁ କାହିଁକି? ଯେମିତି ସବୁ ଝିଅଙ୍କୁ ବାରଙ୍ଗନା କରି ସଜେଇ ଦଉଥିଲୁ, ଏବେ ତୋ ଅପାକୁ ତୁ ସେମିତି ସଜେଇକି ନେଇ ଚାଲ। ତା ଛଡା ତୋର ଆଉ କିଛି ଉପାୟ ନାହିଁ। ଯାହା ଚାଲେ ଏ ଚନ୍ଦ୍ରଭାନୁ ସାହାଣୀ କଥାରେ ସବୁ ଚାଲେ।
ଉପାୟ ମୁଁ ମୋ ଅପା ବଦଳରେ ଚନ୍ଦ୍ରଭାନୁ ସାହାଣୀ ଯଦି ମୋ ଜୀବନଟାକୁ ମାଗିଥାନ୍ତା, ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି। କିନ୍ତୁ ମୋ ଅପାର ମୁଁ କେବେ ଦେଖିପାରିବିନି, କେବେ ନୁହଁ।
ଆରେ ଆ ରାଜା, ଆ, ମତେ ବାରଙ୍ଗନା ସଜେଇ ଦେ। ସାତ ସୁରେ ବନ୍ଧା ହେଇଥିବା ସାତ ସୁରେ ବନ୍ଧା ଜୀବନଟା ବେସୁରା ହେଇସାରିବା ପରେ ତା ସୁର ଲୟ ତାଳକୁ ତୁ ଏପଟ ସେପଟ କରିଦବୁ। ଆରେ ଆ ରାଜା।
ସମୟ ବଦଳେ, ତାରିଖ ବଦଳେ, କାଳି ମାରା ଲେଖେ ଘଡ଼ି କେ ବଦଳେ। ସମୟ ବଦଳେ, ତାରିଖ ବଦଳେ, କାଳି ମାରା ଲେଖେ ଘଡ଼ି କେ ବଦଳେ। କଣ୍ଟାରେ ଚାଲେ ସେ ଫୁଲ ବିଛୁଥାଏ, ନିଜେ ଲୁହ ବି ଅନ୍ୟକୁ ହସାଏ। ବିଧିର ବିଧାନ କେ କରିବ, ସମୟ ଖେଳାରେ ଗଲା ଜୀବନ। ସାତ ସୁରେ।
ଏ ଟୋକାଟା ବୋଧେ ଟ୍ରେନ୍ ଲାଇନରେ ମରିବାକୁ ଯାଉଛି। ନାଇଁ ନାଇଁ, ଆକୁ ବଞ୍ଚେଇବାକୁ ପଡ଼ିବ। ଓ ବାବା, ଶୁଣ, ଆରେ ଶୁଣ କହୁଛି, ଆରେ ରହିଯାଅ।
କଣ ପାଇଁ ମତେ ଟ୍ରେନ ସାମ୍ନାରୁ ଟାଣି ଆଣିଲ?
ମରିବ ନିଜ ଇଚ୍ଛାରେ ଯଦି ମରିବା ପାଇଁ ଚାହୁଁଛ, ତାହେଲେ ଈଶ୍ୱରଙ୍କ ଇଚ୍ଛାରେ ଜନ୍ମ ନେଉଥିଲ କାହିଁକି? ଆରେ ହଟା ଗୋଟା ଭେଣ୍ଡିଆ ଟୋକାଟେ ହେଇଛ, ଏତେ ସୁନ୍ଦର ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛ କାହିଁକି?
ମୋ ବଞ୍ଚିବାର ସବୁ ଆଶା ତୁଟି ଯାଇଛି। ମୋ ସାତରଙ୍ଗୀ ଜୀବନଟା ମୋ ପାଇଁ ବେରଙ୍ଗୀ ହେଇଯାଇଛି। ମୋ ରକ୍ତ ଆଜି ଗୋଟେ ମାୟାବିନୀର ପ୍ରରୋଚନାରେ ମତେ କଳଙ୍କିତ କରିସାରିଛି।
ତାମାନେ ତମକୁ ବାହାର କରିଦିଆଯାଇଛି?
ନା, ସେମାନଙ୍କ ଖୁସି ପାଇଁ ମୁଁ କଳଙ୍କର ବୋଝକୁ ମୁଣ୍ଡେଇ ସେ ଘର ଛାଡି ଚାଲି ଆସିଛି।
ଓ, ତମକୁ ତାହେଲେ ଘରୁ ବାହାର କରିଦିଆଯାଇଛି। ଏମିତି ତମେ ଆତ୍ମହତ୍ୟା କରିଦେଲେ ତମ ମୁଣ୍ଡରୁ ସେ କଳଙ୍କ ଯେ ଲିଭିଯିବ? ମତେ ଦେଖ, ମୋ ଆଶା ସ୍ୱପ୍ନକୁ କାଳବୈଶାଖୀ ଉଜାଡ଼ି ଦେଲା ପରେ ମୁଁ କେମିତି ବଞ୍ଚିଛି।
ତାମାନେ ତମ ଜୀବନରେ ଏମିତି ଝଡ଼ ଉଠିଛି?
ହଁ, ଅବଶ୍ୟ ଆମ ଦି ଜଣଙ୍କ କାହାଣୀ ହେଉଛି ଅଲଗା। ଯାହାକୁ ନିଜ ଜୀବନରେ ଜୀବନ ସାଥୀ ବୋଲି ବାଛି ନେଇଥିଲି, ସିଏ ମୋ ପାଇଁ କସେଇ ସାଥୀ। ସେ ଗୋଟେ ମୋତେ ଗୋଟେ ପରପୁରୁଷ ହାତକୁ ଟେକି ଦେଲା। ସେତିକିରେ ତା ମନ ବୁଝିଲାନି ଯେ ସେ ମୋତେ କଲବଲ କରି ମାରିଦେଲା। ଆଉ ତାପରେ ମୁଁ ଦି ଜଣଙ୍କର ଆଶ୍ରୟ ନେଲି, ଆଉ ଶେଷରେ ମୁଁ ପିନ୍ଧିଲି ପୋଲିସ ଡ୍ରେସ୍।
ତାମାନେ?
ଆଉ ସେଇଦିନକୁ ଅପେକ୍ଷା କରିଛି, ସେ ବେଇମାନଙ୍କର ମୁଁ କେବେ ପ୍ରତିଶୋଧ ନେବି।
ତାମାନେ ତମେ କଣ ଏ ଦୁନିଆରେ ଏକା ଏକା ସଂଗ୍ରାମ କରୁଛ?
ଥିଲା କାହାର ହାତ ଧରି କନ୍ୟା ହେଇ କାହା ଘରକୁ ଯିବା ପାଇଁ। ହଁ, କିଏ ବା କାହିଁକି ଏ କଳଙ୍କିତ ଜୀବନଟାକୁ ନିଜର କରିବ?
ଯଦି ମୁଁ କହେ ସେ କଳଙ୍କିତ ଜୀବନକୁ ମୁଁ ଆପଣେଇବି ବୋଲି?
କାହିଁକି ବାବୁ, ଏ କଳଙ୍କର ଟୀକାକୁ ତମ ମୁଣ୍ଡ ଉପରେ ପିନ୍ଧିବ କାହିଁକି?
କାହିଁକି ନା ମୁଁ କଳଙ୍କିତ ହେଇସାରିଛି। ଏ ନାଟକର ନାଟ୍ୟକାର ସତରେ ହେଉ ଅବା ମିଛରେ, ମତେ ତ କଳଙ୍କିତ କରିସାରିଛି। ତମେ ଯଦି ଏ ନାଟକର କଳଙ୍କିତ ନାୟିକା, ମୁଁ ବି ଏ ନାଟକର କଳଙ୍କିତ ନାୟକ। ଆମ ମିଳନରେ ଅସୁବିଧା ରହିଲା କେଉଁଠି?
ତମେ ସତ କହୁଛ?
ହଁ।
ମୋ ଜୀବନର ବେସୁରା ସଙ୍ଗୀତକୁ ତମେ ସଜେଇ ଦେବ?
ହଁ, ମୁଁ ପୁଣି ଥରେ ତମ ସାତସୁର ରଙ୍ଗକୁ ସଜେଇ ଦେବି।
ବାବୁ।
ବୁଢା ଶଳା, ଆଜି ଯଦି ତତେ ପାନେ ନ ଦେଇଛି ତାହେଲେ ମତେ କହିବୁ। ଶଳା, ସେଦିନ ମୋ ପଥୁରିଆ ଜମିରେ ନଙ୍ଗଳ ବୁଲେଇ ଯାହାକି କରିଛୁ, ଶଳା ଦୁଇ ଗଲା ବେଳେ ଖାଲି ରକ୍ତ ଝଳୁଛି। ଆଜି ରହ, ଶଳାକୁ ଯଦି ପାନେ ନ ଦେଇଛି ତାହେଲେ ମତେ ଚିହ୍ନିବୁ। ଶଳା, ସେଦିନଠୁ ଯାହା ଖାଉଛି ପେଟକୁ ଯାଉଛି, ହେଲେ ଶଳା ଭାବ ଫିଲିକୁ ଆଉ ଆସୁନି ରେ। ଶଳା ଆଇଲାଇଁ ବୋଧେ।
ଶଳା ମୋ ଗୁହାଳେ ଆଉ ବୁଲା ଷଣ୍ଢ ପଶିନି ତ? ଶଳା ଆଉ କଣ ଫାଙ୍କ ଅଛି? ସବୁ ଫାଙ୍କ ତ ମୁଜି ଦେଇଛି। ଶଳା ଷଣ୍ଢ ଯିବ କୋଉ ପଟେ ଭାଇ? ଇବେ ଶଳା, ଶଳା ଷଣ୍ଢ ନୁହଁ ବେ, ଶଳା ଗାଈ, ଗାଈ ତ ଆଉ ଗାଈ। ର, ର, ର। ଓ, ଏ ଗାଈ କାହାର?
ମଲା ମଲା ମଲା, ଏ ଗାଈ କାହାର, ଗାଈ କାହାର ପଚାରୁଛ ଏଣ ତେଣ?
ହଁ।
ହେଇଟି
ଏଇଠି।
ମାଡ଼ ଖାଇବାକୁ ଦେଖେଇ ଦଉଛି, ଲଗା ହଳୁଆ ପାଞ୍ଚ।
ଶଳା କି ହିଷ୍ଟିଆ ବେ! ଶଳା, ଶଳା ତୋ ଜିନିଷ ଯାହା ହେଇଛି, ଶଳା ମଲା ମଣିଷ ଟେଙ୍ଗେଇ ଯିବ। ଆ ତମେ କିଏ?
ଯିଏ ରାତିରେ ଶୁଏ, ଗାଲରେ ଦିଏ, ଜିଭ ଲଗେଇ ଖାଏ। ହେଇଟି ଆଉ ଯୋଉ ନାଗ ସାପ ବାଲା ଜାପାନୀ ତେଲ, ଜାପାନୀ ତେଲ ଯିଏ ବୋଳି ଦିଏ, ମୁଁ ହଉଛି ଇଏ ଇଏ ଇଏ।
ମାନେ? ଆ ତମେ ୟା, ଓ ତମେ ୟା, ଆ ୟା ତାହେଲେ କଲେଜ ଯାଇ ପଢୁଥିବ ବିଏ।
ମଲା ମଲା ମଲା, ସେଥିପାଇଁ ପା ଏ ଗଳିରୁ ସେ ଗଳି ବୁଲୁଛି। ଶଳା ଜୟମଙ୍ଗଳରେ ଏତେ ଟଙ୍କା, ହେଲେ ମୋର ପାଣି କେହି ମାରି ଦଉନାହାନ୍ତି, ମା କେହି କରି ଦଉନାହାନ୍ତି।
ଆ ପୁରା ଲାଞ୍ଜ, ପୁରା ଲାଞ୍ଜ। ଆ ଶଳା ତୁ ଯୋଉ ଭଳିଆ ଗାଡି, ତତେ ଖାଲି ଡ୍ରାଇଭର ଦରକାର। ଆଉ ମୁଁ ତ ସର୍ଟ ଜାଗାରେ ଗିଅର ପକେଇକି ଠ ମାରିଦେବି। ଆ ମୁଁ କରି ତ ର ର ର, ଶଳା ଯଦି ଅନର କଲି ଆସିଯିବ।
ତାକୁ କାହିଁ ଏତେ ଡର ବା? 2 ମିନିଟରେ ମାଗି ହେଲା ଭଳିଆ ଆମ କାମ ପା 2 ମିନିଟରେ ସରିଯିବ। ହେଇଠି ଆସ ବା, ଆସୁନ।
ଏ ନା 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 ନା, ର ର, ସରବା ଗୋଟା ବହି ଲେଖିଛି, ଦି ମାଇକିନାରେ ଯଦି ଶଳା ଘଇତା କରିବି ନା ଶଳା ଏକୂଳକୁ ହେବି ନା ଶଳା ସେକୂଳକୁ ହେବି, ଶଳା କୂଳ ତ ପାଇବିନି, ମେଣ୍ଢା ବ୍ୟାଳୁକୁ ବି ପାଇବିନି।
ତାହେଲେ ହାତ ମାରୁନ, ଏଇ ଖୋଲିବି।
ଶଳା କି ମାଇକିନା କି ହିଷ୍ଟ୍ରିଆ କିରେ! ର ରେ ର, ଶଳା ଡୋକମ ଛାଡି ଦେଇକି ଆଇଛି, ର ଟିକେ ଲେଟ୍ କର, ଜଲ୍ଦି ନୁହଁ।
ନହେଲେ ଟିକେ ଟେକୁନା।
କି ଶଳା, କି ହଉଛି ହଉଛି ଶଳା, ଖାଲି ତୋର ଖାଲି ଟେକା ପକା ଟେକା ପକା, ଟିକେ ଅପେକ୍ଷା କର ଲୋ। କି ଜିନିଷ ବେ ତୋର!
ହେଇଠି।
ହଁ।
ତମ କୋଳରେ ବସେଇ ମତେ ତମ ଓଠକୁ ମୋ ଓଠ ନଗେଇ ଗୋଟେ ଲିପ୍ କିସ୍ ଦଉନା।
ଖାଲି କଣ ଲିପ୍ କିସ୍ କିଲୋ? ସବୁ ଢାଳି ଦବାକୁ ଇଚ୍ଛା ହଉଛି ଲୋ। ତୋର ଯୋଉ କଳା ମଚ ମଚିଆ ବାଳ ଓ।
ହେଇଟି ମୋ ବାଳରେ ଜମା ହାତ ମାରନା କହୁଛି, ମୋ ବାଳ ଟିକେ କମଜୋର ତ।
ଇଲୋ, ଏଇ, ତୋ ମେସିନି ଦାଉ ଦାଉ ବାଳ ପୁରା କମଜୋର। ଇଲୋ, ସୁଦେଇ ବାରିକୁ ଡାକିକି ନାଣ୍ଡି କରିଦଉନୁ।
ହେଇଟି ଏତେ ଜାଗା ପଡିଛି, ଆଉ କୋଉଠି ହାତ ମାରିବାକୁ ହଉନି, ଏଇ ବାଳରେ ହାତ ମାରୁଛ।
ଇସ୍ ଇସ୍, ତୋ କଥା ଶୁଣିଲା ବେଳକୁ ତୋ ଆରେ ଶଳା, ମକା ଖସିବା ଉପରେ ହେଲା।
ମଲା, ଅଖା ଯଦି ଖସୁଛି ଖସୁ, ହେଇଟି ମତେ ତମ କୋଳରେ ବସେଇନା ଟିକେ ହଲେଇ ଦଉନା।
ଆ ଶଳା।
ତମ ହାତ ବାଜିଲା ପରେ ନା ମୋର ଖାଲି ସଲ ସଲ ହଉଛି।
ଇଲୋ, ଏତି କଣ ଚାଲୁଛି? ଏକ ନମ୍ବର ଗିଅର ଚାଲୁଛି। ରହଲ, 2 ନମ୍ବର ଗିଅର ପଡ଼ିଲେ ଖାଲି ଗଲ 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 ଗଲ।
ତାହେଲେ ଆସୁନ, କାହିଁ ଡେରି କରୁଛ?
ଆଲୋ।
ଆରେ ବାଡ଼ିପଡ଼ା ଜଗଣିକିଆ ବୁଢା, ମୋ ଭଳିଆ 16 ବୟସ ଥାଉ ଥାଉ ଏ ବାଡ଼ିପଡ଼ା ଜଗଣିକିଆ ବୁଢା ତା ସାପ ଗତରେ ହାତ ପୁରଉଛି।
ଓହୋ ମାଲୋ, କି ବିନ୍ଧାଲୋ! ମାଇକିନା ଦାନ୍ତ ଲଗେଇଲାନି, ଚୁଚୁମି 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 ଓଠକୁ ପୁରା କାମୁଡ଼ିକି ନେଇଗଲା ଲୋ।
କୋଉଠିକି କାମୁଡ଼ିଲା?
ଓ, ଓଠକୁ ଲୋ, କି ବିନ୍ଧା!
ଖଣ୍ଡିଆ ଫଣ୍ଡିଆ ହେଇନି ତ?
ଆଇଲୋ, କି ବିନ୍ଧା, ତୁ କଣ ବୁଝିବୁ କି ଲୋ?
ଡ୍ରେସିଂ ଡବା ଅଛି, ଆଣିବି?
ବିନ୍ଧିବ, ପୋଡ଼ିବ, ଶୁଳେଇ ବି ହବ। ଅରେ ଶଳା ବୁଢା, ସେଦିନ ମୋ ପଥୁରିଆ ଜମିରେ ନଙ୍ଗଳ ବୁଲେଇ ଯାହାକି କରିଛୁ, ଆଜି ଶଳାଟି ନାମ ନେ।
ଇରେ ଶଳା, କିରା ତୁ?
ହଁ ବେ ଶଳା, ମୁଁ।
ତୁ 50 ଓଭର ମ୍ୟାଚ ମୋ ସାଙ୍ଗରେ ଖେଳିଦେଲୁ?
ହେଇଟି।
ଭଲ ସମ୍ଭାଳୁଛୁ ଆଉ।
ଧମ ବାଳ ଆଉ ଧମ ଡ୍ରେସ ଶଳାକ ଖୋଲୁଛି।
ଧୀରେ ଧୀରେ ଖୋଲୁନ।
ଭଲ ହୋ। ଓହୋ, ଶଳା ଝାଳୁଆ ଗନ୍ଧ ଶୁଙ୍ଘୁଥା, ନହେଲେ ଅଣ୍ଡରୱାର୍ଡ କରି ପିନ୍ଧୁଥା।
ତମର କଣ ଗଳି ପଡୁଛି ନା କଣ?
ହେଇନି ଲୋ।
କଣ?
କରିଛି। ଏଇଟା ଆପୁଲୁ, ଏଇଟା କମଳା।
ଦିଟା ଯାକି ଖାଇବି।
ଏଇ ଆପୁଲୁଟା ତୋର, ଭଲ କିନି ଖାଇବୁ।
କାଇଁ, ଆଉ ଗୋଟେ ଦଉନ, ଖାଇବି।
ଆଉ କଣ ଅଛି?
କାଇଁ, କମଳାଟା ଦଉନ।
କମଳାଟା।
ଏଇଠି ସେ ବୁଢାର ଆଉ ଏନର୍ଜି ନାହିଁ ବା, କାଇଁ ତାକୁ ଦଉଛ?
ଏଇ ଶଳା ବୁଢାର ଶଳା। ଅୟୋ, ତମେ ଏଉରା ପିନ୍ଧିକି ଭଲ ସମ୍ଭାଳୁଛ।
କାଇଁ, ତମେ କଣ ସମ୍ଭାଳି ପାରୁନ କି?
କି ୱେଟ୍ ଏବେ।
ତମେ ମୋ ପାଖକୁ ଚାଲିଲ, ମୁଁ ଟ୍ରେନିଂ ଦେଇଦେବି, ସମ୍ଭାଳିବ।
ନାଇଁ ମ।
ଆଉ?
ପିନ୍ଧି ପିନ୍ଧି ଅଭ୍ୟାସ।
4 ଦିନ ହେଲାଣି ଆସିଲାଣି, ଆଉ ଆଗରୁ ଯାଇଥିଲେ ମୁଁ ଟ୍ରେନିଂ ଦେଇଥାନ୍ତି।
ଓହୋ।
ଆଉ ଖୋଲିଦିଅ, ଖୋଲିଦିଅ।
ଏଠି ଅନର କଲି।
କଣ ବା?
ତୁ ଶଳା ଏ ହିଷ୍ଟ୍ରିଆ ମାଇକିନା କଥା ଶୁଣୁନଲୋ। ସେ ମୋ ଗାଲର ଅବସ୍ଥା ଯାହା କରିଛି, ମୁଁ ତତେ ଶଳା ଟେଇଁ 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 ଆଉ 7 ଦିନ ଯାଏ ଗେଲ କରିପାରିବିନି।
ଏ ଶୁଣ ବା, ତମେ ତ ଯାହା ଭଡ ଭଡ ହଉଛ, ମତେ ଯାହା ଲାଗିଲାଣି ତମ ଆଖିରୁ ପାୱାର ବି କମିଗଲାଣି। ସେ ମାଇକିନା ଭଳିଆ ଦେଖାହଉଛି। ତମ ମାଇକିନା ପରା ତମ ପାଖରେ ଛିଡା ହେଇଛି, ତମ ସାମ୍ନାରେ।
ଶଳାଟି ବୁଦ୍ଧିଆ ଭଳିଆ ବଡ ହିଷ୍ଟ୍ରିଆ। ପୋଖରୀ ଦିନକୁ 10 ଥର ଯିବ। ଅରେ ଶଳା, ଡ୍ୟୁଟି ତ ତୋର 9:30, ଶଳା 11ଟା ବେଳକୁ ପୋଖରୀରୁ ଆସିବ।
ସ୍କୁଲ ବାରିପଟେ ବୁଲୁନଥିଲ?
ପଚାର ତାକୁ, ପଚାର ତାକୁ।
ବୁଲିନୁ ତ?
କାଇଁ ଲୋ, ଆଉ କଣ ସେ ବିହନ ଆଉ ପୁରୁଣା ବିହନ ଅଛି କି ଲୋ?
ଆଉ?
ସେ ବିହନ ପୁରା ଗଲାଣି।
କେମିତି ମଲା? ବୁଢା କାଳରେ ଏତେ ରାସଲୀଳା କରୁଛ, ମଲା କେମିତି?
ତୁ ଦେଖିଛୁ?
ଆଉ?
ଇଲୋ, କୋଉଠି ଭେଟ ନାହିଁ ନୁ।
ମୁଁ ଆସିଲା ଦିନଠୁ ଏ ଜୟମଙ୍ଗଳ ଛକରେ ଯାହାକୁ ନାହିଁ ତାକୁ ପେଲିବା ପାଇଁ ଚାହୁଁଛୁ।
ଇଲୋ, ପେଲି ପେଲି
ଆଉ ନାହିଁ ରସ, ବୋହିବ କୁଆଡେ?
ଇଲୋ, ବୋହିବ ଲୋ, ବୋହିବ।
କମଳା ଖା, କମଳା ଖା। ଏଇଠି ତମ ରସ ତମ ପାଖରେ ରଖିଥା। ପିଲା ଭାଇ, ଚାଲ ଯିବା।
ଆସୁନ।
କୁଆଡେ? ହନିମୁନ କରିବା।
ଆଉ ଯୋଉ ଟଙ୍କା, ତତେ ଯୋଉ ଚାକିରି।
ଭାବି ନେବ, ଝିଅ ହିସାବରେ କିଛି କର୍ତ୍ତବ୍ୟ କରିଥିଲ।
ଇଲୋ, ତୋର ଆ ସାଙ୍ଗେ ଟେଇଁ ଟେଇଁ ଖେଳ।
ହେଇଟି ବିବାହଘରକୁ କନ୍ୟାଦାନ ନିଶ୍ଚିତ କରିବେ।
ଶଳା ଶଳା ବହୁତ।
ଆଗେଇ ଯାଇଛ।
ବହୁତ କଣ, 3 ମାସେ, 3 ମାସେ କରିକି ଛାଡ଼ିଛି।
ଇଲୋ, ପୁରା ହଂସ। ଗାଡି ଡେଇଁ ପଡୁନି।
ଯାଉଛି, ବାଏ ବାଏ ବାଏ।
ଶଳା ଚାଲିଗଲା। ଶଳା ମାଇପି କରିବି ବୋଲି କଥା ଦେଇଥିଲି, ହଂସ ହବା ଆଗରୁ ଶଳା ଚୂନ କାଳି ଭଳି ଦେଇ ଚାଲିଗଲା।
ସରଳ, ତୁ କୋଉଠି ଅଛୁ କେଜାଣି, ଖବର ନାହିଁ କି ଅନ୍ତର ନାହିଁ। ସର, ତୋର କଣ ଏଇ ସଦାର କଥାଟା ଟିକିଏ ମନେ ପଡୁନି? ମୁଁ କିନ୍ତୁ ତତେ ନିତି ଝୁରୁଥିଲ। ତୁ ଜାଣିଛୁ ସର, ମତେ 15 ଦିନ ହେଲାଣି ଭୀଷଣ ଜ୍ୱର ହଉଛି ଲୋ। ସରୋଜଟା ଔଷଧ ଆଣୁଛି ସତ, ହେଲେ ବୋହୂ ମତେ ଔଷଧ ନ ଦେଇ ଏ ଘରେ ଖଟେଇ ଖଟେଇ ମାରୁଛି।
କାଇଁ ଗୋଟେ ମେସିଳ ସଫେଇ ହଉଛ ବା? ତିନି ରକ୍ତ ଗିଳିଲା ବେଳକୁ ତ ଭଲ ଗିଳୁଛ, ଆଉ କାମ ହେଲା ବେଳକୁ ଲୁହର ସକ ବାହାରି ପଡୁଛି ନୁହଁ? ଏ ବେକାରିଆ କଥା କୁହନି, ଧର ବ୍ୟାଗ, ଯା ମାର୍କେଟ ଯା, ପରିବା ନେଇ ଆସିବ।
ନାଇଁ, ମୁଁ ବଜାରକୁ ଯାଇପାରିବିନି କି ପରିବା ଆଣିପାରିବିନି, ବରଂ ଏ ଘର ଛାଡ଼ି ଚାଲିଯିବି।
ଘର ଛାଡ଼ି ଚାଲିଯିବ? ଆରେ କୋଉଠିକି ଯିବ? ତମକୁ ତିନି ବକ୍ତ ଖାଇବାକୁ ଦିବ କିଏ? ଆରେ ନ ଖାଇ ମରିଯିବ ତମେ।
ବରଂ ଏ ଜୁଆର ସେ ଜୁଆର ହିଁ ମରିଯିବି, ଅନ୍ତତଃ ଏଇ ଦହ ଗଞ୍ଜରୁ ମୁକ୍ତି ପାଇଯିବି।
ଓ,
ଏଇ ବୁଢ଼ାଟା ଏ ଘରୁ ଚାଲିଗଲେ ତମେ ମାନେ ତ ଟିକେ ଶାନ୍ତିରେ ବଞ୍ଚି ପାରିବ।
ଓହୋ, ତାହେଲେ ତମେ ଚାହୁଁଛ ମୋ ସ୍ୱାମୀଙ୍କ ଆଗରେ ମତେ ଛୋଟ କରିଦେବା ପାଇଁ? ଏ ସୁଯୋଗ ମୁଁ ତମର ଜମାରୁ ତମକୁ ଦେବିନି। ଏ ବ୍ୟାଗ ଉଠାଅ, ବ୍ୟାଗ ଉଠାଅ, ଯାଅ। ସେ ବ୍ୟାଗଟା ରଖ। ଆରେ ରଖ ପରା କହୁଛି ସେ ବ୍ୟାଗ। କଣ ହେଲା? ବ୍ୟାଗ ରଖିବନି? ବ୍ୟାଗ ରଖିବନି? ଭଲରେ କହୁଛି, ସେ ବ୍ୟାଗଟା ରଖିଦିଅ, ନହେଲେ ମୋ ଅସଲ ରୂପ ଦେଖାଇଦେବି। ମାରୁ ମାରୁ ମାରିଦେବି ତମକୁ।
ଆରେ ମାରିଦିଅ ମତେ। ମରିଗଲେ ହୁଏତ ମୁଁ ଟିକେ ଶାନ୍ତି ପାଇଯିବି।
ହଁ। ଆଚ୍ଛା, ତାହେଲେ ତମେ କହୁଛ ଘର ଛାଡ଼ି ଚାଲିଯିବ, କିନ୍ତୁ ସେ ବ୍ୟାଗଟା ରଖ।
ନା।
ରଖିବନି? ବ୍ୟାଗ ରଖ ପରା କହୁଛି। ଆରେ ବ୍ୟାଗ ରଖିବନି? ବ୍ୟାଗ ରଖିବନି? ରଖିବନି ତାହେଲେ?
ଗଲ କାହିଁକି ବୋଉ? ଆରେ ମାରୁନ ମତେ, ମାର, ମୁଁ ମରିନି। ଏତେ ମାଡ଼ ଖାଇଲା ପରେ ବି ମୁଁ ବଞ୍ଚିଛି।
ଓହୋ, ମତେ ଯାହା ଜଣା ପଡୁଛି ଇଏ ଆଜି କୌଣସି କଥା ଛାଡ଼ିବେନି। ଆଗରେ ବୋଧେ ସବୁ ସତ କଥା କହିଦେବେ। ନା, ମତେ କିଛି ଗୋଟେ ପ୍ଲାନିଂ କରିବାକୁ ପଡିବ, ନହେଲେ ଇଏ ଲୋକ ସବୁ କିଛି ସତ କହିଦେବେ। କିଛି ଗୋଟେ ମତେ କରିବାକୁ ପଡିବ।
କଣ ହେଇଛି ଭାଇ? ତମେ ବ୍ୟାଗ ଧରି କୁଆଡେ ବାହାରିଲ?
ଏଇ ନାଇଁ, ସେ କଥା କଣ କି, ଏଇଠି ସରୋଜ, ତମେ ଜାଣିଛ ତମ ଭାଇ ମତେ କେତେ କଥା କହିଲେ। ଆଉ କଣ କହିଲେ ଜାଣିଛ? କହିଲେ ମୁଁ କୁଆଡେ ସବୁ ପ୍ଲାନିଂ କରିକି ତମ ସାନ ଭାଇকে ଘରୁ କାଢି ଦେଇଛି। ଖାଲି ସେତିକି ନୁହେଁ, ମତେ କେତେ ଗାଳି କଲେ ଆଉ କହିଲେ ମୁଁ କୁଆଡେ ଘର ମୁନ ବାହାରି ଘର ଭାଙ୍ଗୁଛି, ଇଏ କୁଆଡେ ଘର ଛାଡି ଚାଲିଯିବେ।
ଭାଇ, ସମୟ ପରି ଗୋଟେ ଫାଲତୁ ଟଙ୍କା ପାଇଁ ତମେ ସୋନିକି ବେଜିତ କରୁଛ?
ହଁ।
ଆରେ ମୁଁ ନିଜ ଆଖିରେ ଦେଖିଛି, ସେ ସୋନିକି ଖରାପ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ଏଇଠି ଜାଣିଛ, ଖାଲି କଣ ସେତିକି, ତମ ଭାଇଙ୍କ ଆଗରେ ସ୍ନେହ ମମତାର ପରଦା ପଡୁଛି ତ ସେଥିପାଇଁ ତାଙ୍କୁ କିଛି ଦେଖାଯାଉନି।
ତୁମକୁ କଣ
ଭଲ ଲାଗୁନି ଭାଇ। ତମେ କୁହ, ମୁଁ ତୁମକୁ କୋଉଥିରେ ଅବହେଳା କରିଛି? ଯେତେବେଳେ ଯାହା ଖାଇବାକୁ ମାଗିଲ ଦେଇଛି, ଔଷଧ ଦେଇଛି, ତମର ଅସୁବିଧା ରହିଲା କୋଉଠି?
ଆହା, ମତେ ଲାଗୁଛି ଏ ତମର ଭାଇ ନୁହଁ, ଇଏ ହଉଛନ୍ତି ତମର ଶତ୍ରୁ। ଆଉ ଜାଣିଛ, ମତେ ବହୁତ ମତେ ଗାଳି କଲେ ଆଉ କହିଲେ ଆମ ଦି ଜଣଙ୍କୁ ବଡ଼ ଦାଣ୍ଡରେ ବସେଇଲା ନ ପର୍ଯ୍ୟନ୍ତ ୟାଙ୍କ ମନ କୁଆଡ଼େ ଶାନ୍ତି ହବନି।
ଏ ସରୋଜ,
ହେଇଠି ଦେଖୁଛ ସେ ବ୍ୟାଗଟା କେମିତି ସେ କାଖରେ ଜାକିଛନ୍ତି, ଜମାରୁ କାଢୁନାହାନ୍ତି। ମତେ ଲାଗୁଛି ତମର କୌଣସି ଇମ୍ପୋର୍ଟାଣ୍ଟ ଫାଇଲ ବୋଧେ ଚୋରି ନେଇଯାଉଛନ୍ତି। ଆରେ ଦେଖ ପରା କହୁଛି।
ଏ ସରୋଜ, ତୁ କଣ ମତେ ବିଶ୍ୱାସ କରୁଛୁ? ତୋର କେବେ ମୁଁ କଣ ଅମଙ୍ଗଳ ଚିନ୍ତା କରିପାରିବି?
ତାହେଲେ ସେ ବ୍ୟାଗ ଭିତରେ କଣ ମତେ ଦେଖାଅ।
ଏ ବ୍ୟାଗ ଭିତରେ କିଛି ନାହିଁ, ମୁଁ କାହାକୁ ଦେଖେଇ ପାରିବିନି।
ଦେଖେଇ ପାରିବନି? କଣ ପାଇଁ ଦେଖେଇ ପାରିବନି? ତମେ ଯଦି ଏତେ ସତ୍ୟା ପୁରୁଷ ତାହେଲେ ସେ ବ୍ୟାଗ ଦେଖାଅ। ଆରେ ଦେଖାଅ ପରା କହୁଛି।
ଓହୋ, ତମେ ଚୁପ୍ କର। ଭାଇ, ଭଲରେ କହୁଛି, ସେ ବ୍ୟାଗ ମତେ ଦେଖାଅ।
ହଁ, ବ୍ୟାଗଟା ଦେଖେଇ ଦିଅ।
କହିଲି ପରା ମୁଁ ଦେଖେଇ ପାରିବିନି।
ଭଲ ହବନି ଭାଇ, ଭଲରେ ଭଲରେ କହୁଛି, ସେ ବ୍ୟାଗ ମତେ ଦେଖାଅ।
ଦେଖେଇ ପାରିବ।
ଆରେ କଣ ମତେ ମାରିବୁ?
ହଁ,
ଆରେ ମାରେ, ତଥାପି ମୁଁ ବ୍ୟାଗ ଦେଖେଇ ପାରିବି।
ଭାଇ,
ଅଟକି ଗଲୁ କାହିଁକି? ତୋ ଭଳି ମାଇପ ଭଳିଆ ଭାଇମାନେ ଯିଏ ସ୍ତ୍ରୀ ମାନଙ୍କର କଥାରେ ପଡ଼ି ନିଜ ରକ୍ତର ସମ୍ପର୍କକୁ ଭୁଲି ଯାଆନ୍ତି। ଆରେ ଯୋଉ ବାପା ଭାଇମାନେ ନିଜର ସୁଖକୁ ଜଳାଞ୍ଜଳି ଦେଇ ତମମାନଙ୍କୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ କରିଥାନ୍ତି, ଏକା ସେଇ ଜାଣନ୍ତି ରେ। ତାଙ୍କୁ କଣ ଏମିତି ମାଡ଼ ମାରନ୍ତି? ଏ ଶୁଣ, ଆଉ କାହିଁକି ଠିଆ ରହିଲୁ? ଦେଇଦେ, ଦେଇଦେ ମୋ ଦାନର ପ୍ରତିଦାନ।
ଏଇଠି ଦେଖୁଛ ତାଙ୍କୁ, ଦେଖ ସେ କେତେ ବାହାନା କରି ଏଠି ଖସି ଯିବାକୁ ବସିଛନ୍ତି। ଦେଖ ଏ କେମିତି ବାହାନା କରୁଛନ୍ତି। ଏ
ଦେଖା ସେ ବ୍ୟାଗ।
ଦେଖ,
ଏ ଭାଇ, ଦେଖା ସେ ବ୍ୟାଗ,
ଆରେ ଦେଖ ପୁରା ବ୍ୟାଗ କହୁଛି।
ଦେଖା ସେ ବ୍ୟାଗ। ସରି ଭାଇ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
ଆରେ ବିଶ୍ୱାସ ହେଇଗଲା ତ, ତମମାନଙ୍କୁ ଶାନ୍ତି ମିଳିଗଲା ତ? ମୋ ଛାତିଟା ଆଜି କୁଣ୍ଡେ ମୋଟ ହେଇଯାଉଛି ରେ। ତୋତେ ମଣିଷ କରିବା ପାଇଁ ମୁଁ ଯୋଉ 100 ମାନସିକ କରିଥିଲି, ସେଇଟା ଆଜି ମୋର ପୂରଣ ହେଇଗଲା ରେ।
ହଁ ଭାଇ, ଭାଇ,
ଭାଇ, ତମେ କଣ ସତରେ ଘର ଛାଡି ଚାଲିଯିବ?
ଆରେ ଆଉ।
କଣ ମାଡ଼ ଖାଇବା ପାଇଁ ରହିବି? ବୟସଟା ବଢିଗଲାଣି ତ, ଏତେ ମାଡ଼ ଆଉ ସମ୍ଭାଳି ପାରୁନି ରେ, ସମ୍ଭାଳି ପାରୁନି। ଏ ତମେ ମାନେ ଭଲରେ ରୁହ ରେ, ଏ ଘରେ ଭଲରେ ଥାଅ।